ପରୀକ୍ଷାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଓଏସ୍ଏସ୍ସି ପକ୍ଷରୁ ସୂଚନା ମିଳିଛି, ଆକାଉଣ୍ଟାଣ୍ଟ ପରୀକ୍ଷାକୁ ବାତିଲ କରାଯାଇଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏନେଇ ସୂଚନା ମିଳିଛି। ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଛି ଏବଂ ପରେ ପ୍ରକାଶ ପାଇବ ପୁନଃ ପରୀକ୍ଷାର ତାରିଖ। ଏନେଇ ଓଏସ୍ଏସ୍ସି ତରଫରୁ ସୂଚନା ମିଳିଛି ଏବଂ ଉଭୟ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମର ଆକାଉଣ୍ଟାଣ୍ଟ ପରୀକ୍ଷାକୁ ବାତିଲ କରାଯାଇଛି, ଯେହେତୁ ଓଡ଼ିଆ ପ୍ରଶ୍ନାବଳୀରେ ବ୍ୟାପକ ତ୍ରୁଟି ହୋଇଛି। ତ୍ରୁଟି ପରିଲକ୍ଷିତ ହୋଇଥିବା ଖବର ଆସିବା ପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା କରାଯିବ। ନଗର ଉନ୍ନୟନ ବିଭାଗ ପାଇଁ ପରୀକ୍ଷା ହୋଇଥିଲା। ଗତକାଲି ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା ଏବଂ ଗତକାଲି ହୋଇଥିବା ଓଏସ୍ଏସ୍ସି ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ କରାଯାଇଛି। ଏଇଥିପାଇଁ କାରଣ ଓଡ଼ିଆ ପ୍ରଶ୍ନାବଳୀରେ ବ୍ୟାପକ ତ୍ରୁଟି ଥିବା ଖବର ଆସିଥିଲା ଯେତେବେଳେ, ପରବର୍ତ୍ତୀ ପର୍ଯ୍ୟାୟରେ ଓଏସ୍ଏସ୍ସି ତରଫରୁ ସୁସ୍ପଷ୍ଟ ସୂଚନା ଆସିଛି ଯେ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଓଡ଼ିଆ ପ୍ରଶ୍ନାବଳୀରେ ବ୍ୟାପକ ତ୍ରୁଟି ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି।
ହଁ, ଦେଖନ୍ତୁ, ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଯୋଉ ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାରେ ବ୍ୟାପକ ତ୍ରୁଟି ଥିଲା ଏବଂ ତାକୁ ଯଦି କୁହାଯାଉଛି ଯୋଉ ଫଣ୍ଟ ସମସ୍ୟା, ଯୋଉ ଓଡ଼ିଆ ଭାଷାରେ ଯୋଉ ପ୍ରଶ୍ନପତ୍ର ଆସିଥିଲା ସେଥିରେ ଯୋଉ ବ୍ୟାପକ ତ୍ରୁଟି ରହିଥିଲା ଏବଂ ତାକୁ ଯଦି କୁହାଯାଉଛି ଯେ ପ୍ରିଣ୍ଟିଂ ସମୟରେ ଯୋଉ ତ୍ରୁଟି ରହିଥିଲା, ତାକୁ ତ୍ରୁଟି ରହିଥିଲା, ଅନେକ ଛାତ୍ରଛାତ୍ରୀ ସେ ପ୍ରଶ୍ନପତ୍ର ପଢିନଥିଲେ ଏବଂ ଏହାକୁ ନେଇକି ପଢି ପାରିନଥିଲେ ଏବଂ ତାର ସଠିକ ଉତ୍ତର ମଧ୍ୟ ଲେଖିପାରିନଥିଲେ। ଯେହେତୁ ସେ ପ୍ରଶ୍ନପତ୍ରଟି ସଠିକ ଭାବରେ ପ୍ରିଣ୍ଟିଂ ହେଇନଥିଲା ଏବଂ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ରହିଥିଲେ ସେମାନେ ଭଲ ଭାବରେ ତାକୁ ପଢି ପାରିନଥିଲେ ଏବଂ ଯଦି ପଢି ପାରିନଥିଲେ ତାହେଲେ ଉତ୍ତର କିଭଳି ଲେଖିବେ? ଏବଂ ଏହାକୁ ନେଇକି ଯେତେବେଳେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସେତେବେଳେ ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ଏ ନେଇକି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତତ୍ ସହିତ ଏବଂ ଆଉ ଗୋଟିଏ ମଧ୍ୟ ତାରିଖ ବାହାରିବ, ସେ ତାରିଖରେ ପୁନର୍ବାର ଏ ସବୁ ବିଷୟରେ ପରୀକ୍ଷା ହବ। ଏ ନେଇକି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ବାହାର କରିକି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। କିନ୍ତୁ ଏହାକୁ ଏଠି ପ୍ରଶ୍ନ ଉଠୁଛି ଯେ ଏକ ଦାୟିତ୍ୱହୀନତା ବୋଲି ମଧ୍ୟ ବିଭିନ୍ନ ଜାଗାରେ କୁହାଯାଉଛି ଏବଂ ଏହାକୁ ନେଇକି ମଧ୍ୟ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଯେହେତୁ ଯୋଉମାନେ ଏ ଦାୟିତ୍ୱରେ ରହୁଛନ୍ତି, ପ୍ରଶ୍ନପତ୍ର ଦାୟିତ୍ୱରେ ରହୁଛନ୍ତି, ସେମାନେ ପରୀକ୍ଷା ହଲ୍ ଛାତ୍ର ଯୋଉମାନେ ପରୀକ୍ଷାର୍ଥୀଙ୍କ ପାଖକୁ ଆସିବା ପୂର୍ବରୁ ସଠିକ ଭାବରେ କାହିଁକି ଏହାକୁ ଦେଖିନଥିଲେ, ସେ ନେଇକି ମଧ୍ୟ ବ୍ୟାପକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସବୁ ମହଲରୁ ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଏସବୁ ଭିତରେ ପୁନର୍ବାର ଏଇ ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ଯୋଉ ପ୍ରିଭିୟସ ଯୋଉ ପରୀକ୍ଷା ହେଇଥିଲା ତାକୁ ବାତିଲ କରାଯାଇଛି ଏବଂ ବର୍ତ୍ତମାନ ପୁନର୍ବାର ପୁଣି ଆଉ ଗୋଟେ ଫ୍ରେଶ ନୂଆ ତାରିଖ ଘୋଷଣା ଏବଂ ସେଇ ହିସାବରେ ସମସ୍ତେ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଆପିୟର କରିଥିଲେ ସେମାନେ ପୁନର୍ବାର ପରୀକ୍ଷା ଦେବେ ଏବଂ ତାକୁ କୁହାଯାଉଛି ଯେ ପ୍ରିଣ୍ଟିଂ ଏରର ବୋଲି କୁହାଯାଉଛି ଏବଂ ଯଦିଓ ଏ କମ୍ପ୍ୟୁଟର କୃତ ତ୍ରୁଟି ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ତାହେଲେ ତା ଯଦି ପୂର୍ବରୁ ଦେଖିଥାନ୍ତେ, ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ଯଦି ଦେଖିଥାନ୍ତେ ତାହେଲେ ଏଭଳି ଏକ ତ୍ରୁଟି ହୋଇନଥାନ୍ତା। ଏବଂ ଏହାଦ୍ୱାରା ଅନେକ ଯଦି କୁହାଯିବ ଯୋଉ ଅନେକ ଯୋଉମାନେ ପରୀକ୍ଷାର୍ଥୀ ଯୋଉମାନେ ରହିଛନ୍ତି ସେମାନଙ୍କର ସମୟ ନଷ୍ଟ ହେଲା ଏବଂ ଏହାଦ୍ୱାରା ମଧ୍ୟ ଅର୍ଥ ମଧ୍ୟ ନଷ୍ଟ ହେଲା। ଏବଂ ଯଦି କୁହାଯାଉଛି ଯେ ଏଇ ପରୀକ୍ଷା କାରଣ ପ୍ରଶ୍ନପତ୍ର ତାକୁ ଯୋଉମାନେ ପ୍ରସ୍ତୁତ କରୁଥିବା ସଂସ୍ଥା, କାରଣ ସେମାନେ ଯୋଉମାନେ ଦାୟିତ୍ୱରେ ଥିବା ଯୋଉମାନେ ଅଧିକାରୀ ଯୋଉମାନେ ସେମାନଙ୍କର ଦାୟିତ୍ୱହୀନ ପାଇଁକି ଏଭଳି ଏକ ଗୁରୁତର ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ଓଡ଼ିଆ ଭାଷାକୁ ଯୋଉଭଳି ଭାବରେ କଦର୍ଥ କରାଯାଇକି ପ୍ରଶ୍ନପତ୍ରକୁ ପ୍ରକାଶ କରାଗଲା ତାହା ନିଶ୍ଚିତ ଭାବରେ ସବୁ ମହଲରେ ସମସ୍ତେ ତାକୁ ନିନ୍ଦା କରୁଛନ୍ତି। ଏବଂ ପରୀକ୍ଷାର୍ଥୀ ମାନେ ସାରା ଓଡ଼ିଶାରୁ ଯୋଉମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ, ଯୋଉମାନେ ଆସିଥିଲେ ସେମାନେ ବହୁତ ପରିଶ୍ରମ କରିକି ପ୍ରସ୍ତୁତ ହେଇକି ଆସିଥିଲେ, ପରୀକ୍ଷା ଦେବା ପାଇଁ ଆସିଥିଲେ ଏବଂ ଏଇ ଯୋଉ ପ୍ରଶ୍ନପତ୍ର ଭୁଲ, ଯାହା ଯୋଉ ଭୁଲ ପ୍ରଶ୍ନପତ୍ର ସେମାନଙ୍କୁ ପଢିବା ସହିତ ସେମାନଙ୍କୁ ବୁଝିବା ପାଇଁ କି ମଧ୍ୟ ସେମାନେ ବେଶ କଷ୍ଟକର ହୋଇପଡିଥିଲା ସେମାନଙ୍କୁ। ଏବଂ ଏଭଳି ଯେତେବେଳେ ଗୋଟେ ଜଣେ ପ୍ରସ୍ତୁତ ହେଇକି ଆସୁଛି ପରୀକ୍ଷା ଦେବା ପାଇଁ ଏବଂ ଚାକିରି ପାଇଁକି ସେ ପରୀକ୍ଷା ଦେବା ପାଇଁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଯେତେବେଳେ ଗୁରୁତର ତ୍ରୁଟି ଆସୁଛି ପ୍ରଶ୍ନପତ୍ରରେ ତାହା ପଢିବା ଯୋଗ୍ୟ ହୋଇପାରୁନି ଏବଂ ଜଣେ ପଢିବା ଏବଂ ବୁଝିବା ପାଇଁ ଯୋଗ୍ୟ ହେଲେ ସେଥିରେ ଜଣେ ପରୀକ୍ଷାର୍ଥୀର ମାନସିକ ସ୍ଥିତି କିଭଳି ରହିଥିବ ତାହା ମଧ୍ୟ ସ୍ପଷ୍ଟ ଏଥିରୁ ଅନୁମେୟ। ଏବଂ ଯଦି କୁହାଯିବ ଯେ ପ୍ରଶ୍ନପତ୍ର ଯଦି ଫାଇନାଲ ବା ପ୍ରୁଫ ବା ପ୍ରିଣ୍ଟିଂ ପ୍ରୁଫକୁ ଯୋଉ ଦାୟିତ୍ୱରେ ଯିଏ ରହିଛନ୍ତି ସିଏ ଯଦି ତାକୁ ଦେଖିଥାନ୍ତେ, ଅଧିକାରୀ ଜଣକ ଦେଖିଥାନ୍ତେ, ତାହେଲେ ଏଭଳି ତାପରେ ତ୍ରୁଟି ଦେଖିବାକୁ ମିଳିନଥାନ୍ତା ବା ହଜାର ହଜାର ପରୀକ୍ଷାର୍ଥୀଙ୍କର ଏ ଯୋଉ ପରିଶ୍ରମ, ସମୟ ଏବଂ ଅର୍ଥ ଯାହା ଯୋଉ ନଷ୍ଟ ହୋଇଛି ତାହା ପୁନର୍ବାର ଆଉଥରେ କରିବାକୁ ପଡିନଥାନ୍ତା।
ତ ବର୍ତ୍ତମାନ ସମୟରେ ଯେହେତୁ ପୁଣି ଥରେ ପରୀକ୍ଷା ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ, ଉଭୟ ଇଂରାଜୀ ଏବଂ ଓଡ଼ିଆ ପରୀକ୍ଷା ଯେହେତୁ ବାତିଲ ହୋଇଛି ମାଧ୍ୟମ ପରୀକ୍ଷା, ସେଥିପାଇଁ ଯେଉଁମାନେ ଗତକାଲି ବି ପରୀକ୍ଷା ଦେଇଥିଲେ ସେମାନଙ୍କର କିଛି ଏନେଇ କିଛି ପ୍ରତିକ୍ରିୟା ଆସିଛି କି? କାରଣ ଗୋଟେ ଥର ଗତକାଲି ପରୀକ୍ଷା ହୋଇଛି, କିନ୍ତୁ ଯଦିଓ ତ୍ରୁଟି ବାହାରିଲା ସେଥିପାଇଁ ପୁଣି ନିଷ୍ପତ୍ତି ବଦଳାଯାଉଛି।
ନିଶ୍ଚିତ ଭାବରେ, କାରଣ ସାରା ରାଜ୍ୟରେ ଯୋଉ ପରୀକ୍ଷାର୍ଥୀ ଯୋଉମାନେ, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ତାଙ୍କର କହିବା କଥା ଯେ ଆମେ ଯେହେତୁ ଏଇ ଯୋଉ ପ୍ରଶ୍ନପତ୍ରକୁ ଆମେ ପଢି ପାରୁନୁ ଏବଂ ଯେହେତୁ ପଢି ପାରୁନାହୁଁ, ତାହେଲେ ବୁଝିବା ତ ଦୂରର କଥା। ଯଦି ପ୍ରଶ୍ନପତ୍ର ପଢି ପାରୁନୁ, ବୁଝିପାରୁନୁ, ତାର ଉତ୍ତର କିଭଳି ଦେବୁ? ଏବଂ ଗଭୀର ଭାବରେ ଏହା ଆମକୁ ମାନସିକ ସ୍ତରରେ ଆଘାତ ଦେଇଛି ଏବଂ ଗଭୀର ଭାବରେ ମର୍ମାହତ। କାରଣ ବର୍ଷ ତମାମ ଜଣେ ଚାକିରି ପାଇଁ କି ସରକାରୀ ଚାକିରି ପାଇଁ ଜଣେ ପ୍ରସ୍ତୁତି କରିବ ଏବଂ କିନ୍ତୁ ଆସିବ ଯେତେବେଳେ ପରୀକ୍ଷା ହଲକୁ ଆସିବ ଏବଂ ଯେତେବେଳେ ଯୋଉ ପରୀକ୍ଷା ଦିଆଯିବ, ସେ ପ୍ରଶ୍ନପତ୍ରକୁ ଯଦି ଜଣେ ପରୀକ୍ଷାର୍ଥୀ ତାକୁ ସଠିକ ଭାବରେ ମାନେ ବୁଝିବା ତ ଦୂରର କଥା, ପଢିବା ଯୋଗ୍ୟ ହେଇପାରିବନି, ତାହେଲେ ଏ କେତେ ଗୁରୁତର ତ୍ରୁଟି ତାହା ଏଥିରୁ ସ୍ପଷ୍ଟ ଅନୁଭବ ହେଇଛି। ତେଣୁ ଏହାକୁ ନେଇକି କେବଳ ଯେ ପରୀକ୍ଷାର୍ଥୀ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାହା ନୁହଁ, ସିଭିଲ ସୋସାଇଟି, ବିଭିନ୍ନ ରାଜନୈତିକ ଦଳ, ସବୁ ମହଲରୁ ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଅସନ୍ତୋଷ ପ୍ରକାଶ ପାଇଛି,
ବଡ଼ ଅସନ୍ତୋଷ ଏଇଥିପାଇଁ, କାରଣ ଭଏସ ଯାହା ଆପଣ କହିଲେ, ବର୍ଷ ତମାମ ପ୍ରଚେଷ୍ଟା କରିଛନ୍ତି, ପରୀକ୍ଷା ପାଇଁ ପ୍ରିପାରେସନ କରିଛନ୍ତି, କିନ୍ତୁ ପରୀକ୍ଷା ହଲରେ ଯେତେବେଳେ ପ୍ରଶ୍ନ ତ୍ରୁଟି ଆସୁଛି, ନିଶ୍ଚିତ ନିରାଶ ହେଉଛନ୍ତି ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀମାନେ। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।